ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସେମାନେ ଆଜି ହେଉଛି ସଣ୍ଡେ, ଆଉ କାଲି କଥା ତ ସମସ୍ତେ ଜାଣିଥିବେ, ଟୋଟାଲ ଓଡ଼ିଶା କ'ଣ, ଟୋଟାଲ ୱାର୍ଲଡର ଲୋକ ବି ଜାଣିଥିବେ। ମାନେ ବାଲେଶ୍ୱର ଯେଉଁ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ଭାଇ କ'ଣ କହିବ, ମାନେ ଏତେ ତ ଲୋକ ସବୁ ଚାଲିଗଲେ। ଯେଉଁଭଳିଆ ମାନେ ଭିଡ଼ିଓ ସବୁ ଗୋଟେ ଗୋଟେ ଆସୁଥିଲା ନା, ସେଟା ଦେଖିଲା ବେଳକୁ ମାନେ ରାତି ସାରା ଶୋଇବାକୁ ଇଚ୍ଛା ହେଉନଥିଲା, ମାନେ ରାତିରେ ହିଁ ନିଦ ହେଲାନି। ଯେଉଁମାନଙ୍କର ପରିବାରର ସଦସ୍ୟମାନେ ସେଠି ଆଭେଲେବଲ୍ ଥିଲେ, ମାନେ ତାଙ୍କ ମନରେ କେମିତି ଲାଗୁଥିବ, ମାନେ କେତେ ଦୁଃଖ। ମାନେ ଏଇଟା ଗୋଟେ କ'ଣ କହିଲେ, ମାନେ ତାକୁ ଦେଖିକି ଲାଗିଲା ଯେମିତି ମଣିଷ ଜୀବନରେ କିଛି ନାହିଁ। ଯେତେବେଳେ କ'ଣ କାହାର ହବ କିଏ କହିପାରିବନି। ତ ସେଇଟା ହେଲା ଜିନିଷ। ତ ରାତି ସାରା ମୁଡ଼ଟା ପୁରା ଭଲ ନଥିଲା ସମସ୍ତଙ୍କର। ଆମ ଘରେ ବି ମାନେ ସେ ଭିଡ଼ିଓ ଫିଡ଼ିଓ ଦେଖି ମାଇଣ୍ଡଟା ପୁରା ଅଫ୍ ଥିଲା। କାଲି ଏତେ ବ୍ଲଗ୍ ଫ୍ଲଗ୍ କିଛି ବନେଇଲିନି। ତ ଆଜି ଏବେ କ'ଣ ଚାଲିଛି ଭୁବନେଶ୍ୱରରେ ୟୁନିଟ୍ 4ରେ ଏବେ ରେଡ଼୍ କ୍ରସ୍ ଯେଉଁ ଆମର ଅଛି, ତ ସେଠି ଏବେ ଚାଲିଛି ପ୍ରୋଗ୍ରାମ୍ ଗୋଟେ ଚାଲିଛି। ସେଇ ଯେଉଁମାନେ ଆକ୍ସିଡେଣ୍ଟ ଅଛନ୍ତି, ଯେଉଁମାନେ ସବୁ ଗୁରୁତର ଅଛନ୍ତି, ତାଙ୍କ ପାଇଁ ବ୍ଲଡ଼ ଡୋନେସନ୍ ହେଉଛି। ତ 9ଟା ବେଳେ ଥିଲା, ତ ଏବେ ହେଇଗଲାଣି ପାଖାପାଖି 8:45। ମୁଁ ଏବେ ପୁରା ରେଡ଼ି ରାଡ଼ି ହେଇଯାଇଛି, ଯାଉଛି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଟିକେ ହାଲକା ଜୁସ୍ ଟିକେ ପିଇ ଦେଇକି ବାହାରିଯିବା ଆଉ। ଚାଲିଛି ବ୍ଲଡ଼ ଡୋନେଟ୍। ବହୁତ ଲୋକ ଆଜି ଆସିଛନ୍ତି, ଦେଖନ୍ତୁ। ଭାଇ ବି ଗୋଟେ ସାଇଡ଼୍ରେ ଦେଉଛନ୍ତି। ରେଡ଼ି ରେଡ଼ି ଯେତିକି ଆମ ଦ୍ୱାରା ହେବ। ଆଉ ଜିନିଷଟା ଯେଉଁଟା ହେଇଯାଇଛି ସେଇଟା ତ ଆମେ ଫେରେଇ ପାରିବାନି, କିନ୍ତୁ ଯେଉଁ ଜିନିଷ ମାନେ ଯେଉଁମାନେ ଏବେ ଅସୁବିଧାରେ ଅଛନ୍ତି ତାଙ୍କୁ ଯଦି କିଛିଟା ହେଲ୍ପ ମିଳିଯିବ, ମାନେ ଆମ ଦ୍ୱାରା କିଛିଟା ବି ହେଇପାରିବ। ତ ସେଥିପାଇଁ ମୁଁ ଦେବାକୁ। ମୋର ଗୋଟେ ଛୋଟ ସବସ୍କ୍ରାଇବର, ନାଁଟା କ'ଣ ତମର?
ଶ୍ରେୟାଂଶ।
ଯାଉଛି ଯାଉଛି, ବାହାରୁ ଯାଉଛି, ବାହାରୁ ଯାଉଛି। କି ମମିଙ୍କ ସହିତ ଆସିଛ?
ହଁ।
ବଢ଼ିଆ ବଢ଼ିଆ। ତ ଫାଇନାଲି ବ୍ଲଡ଼ ଡୋନେଟ୍ କରିଦେଇ ପଳେଇ ଆସିଛି ଆଉ ବହୁତ ଖୁସି ଲାଗିଲା। ଏବେ ଅସୁବିଧା ଯେହେତୁ ପଡ଼ୁଛି, ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଆଉ ବହୁତ ଲୋକ ବି ଆସୁଛନ୍ତି ବି। ଦେଖନ୍ତୁ, ଯିଏ ତ ପଳେଇଲା ପଳେଇଲା ନା, ଯିଏ ଅଛନ୍ତି ତାଙ୍କୁ ତ ଆମେ ହେଲ୍ପ କରିପାରିବା। ମୁଁ ଗୋଟେ ବ୍ଲଡ଼ ଦେଲି, ମୋତେ ବି ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, ଯାହା ହଉ ମୋ ବ୍ଲଡ଼ଟା କାହା ଦେହରେ ଗୋଟେ ଯାଇକି ଲାଗିବ, ବୁଝିଗଲେ ତ, କାହାକୁ ଗୋଟେ ହେଲ୍ପ ମିଳିବ। ସେ ଗୋଟେ ଛୋଟ ଛୁଆ ହଉ କି ଗୋଟେ ବୁଢ଼ା ଲୋକ ହଉ, ଯାହା ବି ହଉ, ହଁ, କାହା ବାପା ହଉ, କାହା ବୋଉ ହଉ, ଯାହା ହଉ। ଦେଖନ୍ତୁ, ଆସିକି ପହଞ୍ଚିଯାଇଛି ଚାନ୍ଦମା ମାର୍କେଟରେ। ଗୋଟେ ଭେଟକି ମାଛ କେତେ କେଜି କହିଲେ? 700 ନା? ବୋବାଲ ହେଇଛି। ଆଉ ତ ବଡ଼ ସାଇଜ୍ ନାହିଁ?
ଆଉ ଥାନା ଥାନା।
ନଈ ଚୁଙ୍ଗୁଟା କେତେ ଗୋଟେ ହେଇଛି କିରେ, ବାପରେ ବାପ, ଗୋଟେ ଗୋଡ଼ କ'ଣ ଉଡ଼ି ଯାଇଛି ତାର ନାହିଁ। ତ ସାଙ୍ଗମାନେ, ନନଭେଜ୍ ଆଜି ପୁରା କ୍ୟାନସଲ୍, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଉ ବୋଉ ଫୋନ୍ କରିଥିଲା ପ୍ରିୟାକୁ, ପ୍ରିୟା ଫୋନ୍ କରିଥିଲା ମୋତେ। ତ କହିଲା ଛାଡ଼, ଆଜି ତମେ ଯଦି ଖାଇବ ଆଣ। ସେ କହିଲା, ମୁଁ କହିଲି ଛାଡ଼, କିଏ ତୁ ତ ଖାଇବୁନି, କାହିଁକି ଖାଇବା, ଭଲ ଦିନଟା। ଆଉ ଦେଖିବା କ'ଣ ଗୋଟେ ବିରିୟାନୀ ଫିରିୟାନୀ ଆଜି ଖାଇ ଇଚ୍ଛା ହଉଛି, ଗୋଟେ ଭେଜ୍ ବିରିୟାନୀ ଘରେ ବନେଇବା ଆଉ। ତ ଏବେ ଟିକେ ଗାଡ଼ି ୱାଶ୍ କରି ଆସିଛି। ଗାଡ଼ିଟା ୱାଶ୍ କରିସାରିକି ଆଜି ଯେହେତୁ ଭଲ ଦିନଟା ଅଛି, ଟିକେ ଫୋନ୍ କରିଥିଲି ଆମର ଜଣେ ଭାଇ ଅଛନ୍ତି, ତ ଯାଇକିରି ନେଇ ଆସିବି ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା। ଆଉ ଆଜି ଅବଢ଼ା ଖାଇବା ଇଚ୍ଛା ହେଉଛି ହେଲା। ଭାବିଲି ଫାଷ୍ଟ ଘରେ ବିରିୟାନୀ କରିବୁ, ନାଇଁ ନାଇଁ, ବହୁତ ଦିନ ପରେ ଟିକେ ଅବଢ଼ା ଖାଇବା, ଭଲ ଦିନଟା ବି ଅଛି ଆଉ ଭଲ ଲାଗିବ ଆଉ। ଠିକ୍ ଅଛି। ବଢ଼ିଆ ପାର୍କିଂଟା ହେଇଛି ଏବେ ଗାଡ଼ି ରଖିବା ପାଇଁ, ନହେଲେ ଭାରି ଜାମ୍ ହେଉଥିଲା ଆଗରୁ। ଦେଖନ୍ତୁ ଅନନ୍ତ ବାସୁଦେବ ମନ୍ଦିର ଆଗଟା ବିନ୍ଦୁସାଗର। ଆଉ ଭାଇ ଗରମ ପୁରା ଅଲଗା ପ୍ରକାର, ହୁଳା ଉଡ଼ୁଛି ନା। ମୋ ଭାଇ ଇଏ କପିଲ, ଗୋଟେ ସାନ ଭାଇ, ସେ ଆସିଛି, ତାର ମୋର ଆସିଛୁ ଆଉ ମିଶିକି। ଆଉ ବହୁତ ଦିନ ପରେ ଆଜି ଆସିଲି ଅନନ୍ତ ବାସୁଦେବ ମନ୍ଦିର। ଆଗରୁ ଯେତେବେଳେ ଦୋକାନ କରୁଥିଲି ନା, ମୁଁ ପ୍ରାୟ ଆସେ, ମାନେ ସପ୍ତାହ ଥରେ ଖାଇକି ଯିବି। ତ ଲୋଡ଼ ହେଇଯାଇଛି ସବୁ ସବୁ ଅବଢ଼ା ଅଟୋରେ। ଆରେ ବ୍ୟାଗ୍ଟା ନେଇଯିବା, କିଣିଦେବା ଆଗରେ ଗୋଟେ। ଆଉ ବିନ୍ଦୁସାଗର ତ ଆମ ଖଟି ଏରିଆଟା, ଆଉ ସନ୍ଧ୍ୟା ହେବ ମାନେ ଏଠି ଖଟି। ଆଉ ସେପଟେ ରୋଡ଼ଟା ହେଇଗଲା ନା, ଏପଟେ ରୋଡ଼ଟା ପୁରା ଫାଙ୍କା ହେଇଗଲା, ନହେଲେ ଏପଟେ ମାନେ ଜାମ୍ ପୁରା ହେଇଯାଏ। ଏଠି ଯିଏ ଆସିଲା ଅବଢ଼ା ନେବା ପାଇଁ ଗାଡ଼ି ପାର୍କିଂ କରିକି ନେଇଗଲା। ଆଉ ଦେଖନ୍ତୁ ବିନ୍ଦୁସାଗର। ହଁ। ଭାଇ କେତେ ଭିଡ଼ ଦେଖିଲେ ଅବଢ଼ା ପାଇଁ। ଆଜି ଭଲ ଦିନଟା ନା, ଅଲଗା ପ୍ରକାର ଭିଡ଼। ସବୁ ଅର୍ଡ଼ର ଅଛି। ଆଉ ଭାଇ କେତେ ଭିଡ଼ ଦେଖିଲେ।
ଭିଡ଼, ନିଶ୍ୱାସ ନେଇ ହେଉନି, ଏତେ ଭିଡ଼। ପାଣି ବି। ଆରେ ବା, ଆମର ଆଉ ଗୋଟେ ଛୋଟ ଭାଇଟେ ଦେଖାଗଲା। ରେଡ଼ି ରେଡ଼ି। ସୋହମ, ବାহ। ଅବଢ଼ା ନେବା ଆସିଛ ଏକା ନା ଆଉ କିଏ ଫ୍ୟାମିଲି? ବାବା ଆସିଛନ୍ତି। ଆଚ୍ଛା, ବଢ଼ିଆ ବଢ଼ିଆ। ମିଳିଲାଣି ତମ ଅବଢ଼ା? ମିଳିଲାଣି? ମୋତେ ତ ମିଳୁନି। ଏ ଯେଉଁଭଳିଆ ଭିଡ଼, ଅବଢ଼ା ମିଳୁନି, ଭାରି ଫେର ଟାଇମ୍ ଲାଗିବ। ଆଉ ଯେଉଁଭଳିଆ ଗରମ ହେଉଛି ନା, ମାନେ ମୁଁ ଯେହେତୁ ଡୋନେଟ୍ଟା କରିକି ଆସିଛି, ଟିକେ ଭଲ ଲାଗୁନି ଗୋଟେ ନା, ତ ସେଥିପାଇଁ ଜଲ୍ଦି ପଳେଇବା ଆଉ। ତ ମୁଁ ଆସି ପହଞ୍ଚି ଯାଇଛି ମୋର ଗୋଟେ ଫେଭରେଟ୍ ଲୋକେସନ୍କୁ, ଅଙ୍କଲ୍ସ କିଚେନ୍। ଏଇଠି କ'ଣ ପାର୍ସଲ୍ ନହେଲେ ଖାଇଦେଇ ପଳେଇବା, ଗରମ ତ ହେଉଛି ଜୋରେ। ତ ଭେଜ୍ ବିରିୟାନୀଟା ଟିକେ ନେଇ ପଳେଇବା। ଆଉ ସବୁ ଭଲ ଅଛନ୍ତି ତ? ରେଡ଼ି ରେଡ଼ି। ହଁ, ଗରମ ପ୍ରବଳ ହେଉଛି। ଆଉ ମୁଁ ଯାଇଥିଲି ଏବେ ଅବଢ଼ା ଆଣିବାକୁ, ଅବଢ଼ା ମିଳିଲାନି। ଆଜି ପ୍ରବଳ ଭିଡ଼। ଚାରିଟା ବିରିୟାନୀ ପାର୍ସଲ୍ କରିଦେବେ ଆଉ ଛତୁ ଦୁଇଟା।
ଦିଟା ଛତୁ ଦବ କିରେ?
ତାଙ୍କ ଦହିବରାଟା ପୁରା ମସ୍ତ ଲାଗେ, ପୁରା ସଫ୍ଟ। ତମେ ଆଗରୁ ଟିକେ ଖାଇଛ?
ହଁ।
ଖାଇଛନ୍ତି?
ବହୁତ ଥର ଖାଇଛି, ପାର୍ସଲ ବି ନେଇଛି।
ହଁ, ନିଅ, ଦହିବରା ଟିକେ ନେଇଯିବା ପାର୍ସଲ। ତ ପାର୍ସଲ ହେଇଯାଇଛି। ଏବେ ଡାଇରେକ୍ଟ ଘରକୁ। ଭୋକ ଜୋରସେ ଲାଗିଲାଣି। ବିରିୟାନୀ ଟିକେ, ଛତୁ ଟିକେ ନେଇଗଲି। ଏଠି ବଢ଼ିଆ ଲାଗେ ଅଙ୍କଲ୍ସ କିଚେନ୍। ଆପଣ ଭିଡ଼ିଓ ମୁଁ ଗୋଟେ କରିଥିଲି, ଦେଖିଥିବେ। ଆଉ ଯେବେ ଯଦି ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ, ଖାଇବେ। ମସରୁମ୍ ସବୁ ଭେଜ୍ ଆଇଟମ୍ ବିନା ପିଆଜ ମସ୍ତ। ଆଉ ଦହିବରାଟା ଖାଇବେ, ମସ୍ତ ଲାଗିବ। ଆଉ ତାଡ଼ିଆ ବି କରନ୍ତି, ଯେଉଁ ତାଡ଼ି ନୁହଁ, ତାଡ଼ିଟା। ଆଉ ମୋତେ ବେଶ ଖାସ୍ କରିକି ମସରୁମ୍ ଆଉ ବିରିୟାନୀଟା, ଭେଜ୍ ବିରିୟାନୀ, ସବୁ ପ୍ରକାର ପନିର, ମସରୁମ୍ ସବୁ ପଡ଼ିଥିବ ସେଥିରେ ଭରପୁର, ବଢ଼ିଆ ଲାଗେ। ଆରେ, ଗାଧେଇ ସାରିଲୁଣୁ? ଖାଇଛୁ? ଓହୋ ପ୍ରଭୁ, ଓହ ଓହ। ଆରେ, ତୁ ଆଜି କଣ ଏମିତି ଦେଖାଉଛୁ? ନାଇଁ ନାଇଁ, ଗୁଣ୍ଡା ଭଳିଆ ଦେଖାଉଛୁ ରେ।
ହୁଁ। ହଁ, ବ୍ଲଡ ଦେଲ?
ନା, ଦେଲିନି ବ୍ଲଡ଼, ମୁଁ ଖାଲି ବୁଲି ଯାଇଥିଲି।
କଣ କୁହ ମତେ, କଣ ଆଣିଛ କହିଲ?
ବିରିୟାନୀ, ଛତୁ, ଦହିବରା। ପରି ପାଇଁ ଦହିବରା।
ଦହିବରା?
ହଁ, ସେ ଯେଉଁ ଅଙ୍କଲ୍ସ କିଚେନ୍ ଯେଉଁ ଦହିବରା ବଢ଼ିଆ ମିଳେନି, ବଡ଼ ବଡ଼ ଦହିବରା, ଖାଲି ଦହିବରା, ପନିର ତୁ ଖା।
ଖାଲି ବରା ମାନେ ଦହିବରା।
ହୁଁ, ତମେ ଖାଅ, ତମେ ଖାଅ। ମୁଁ ହାତ ମୁଁ ଧୋଇକି ଆସେ, ଖାଇବି। ପରି ପାଇଁ ସ୍ପେଶାଲ ଦହିବରା ମୁଁ ଆଣିଛି। କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଏକ ନମ୍ବର, କାହିଁକି ନା ପୁରା ଫ୍ରେଶ ବରା, ପୁରା ଫ୍ରେଶ ଲାଗୁଛି, ରାଗ ନାହିଁ, ଖଟା ନାହିଁ, ମାନେ ଯେତିକି ରହିବା।
ଟେଷ୍ଟି? ଫ୍ରେଶ୍ ଲାଗୁଛି। ସେଇଠି ସିଏ ନିଜେ ସେଇଠି ହିଁ ବିରି ବାଟିକି ବନାନ୍ତି, ସେଇଠି ହିଁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ସେ ଲଙ୍କାଟା ଖା, ଚୋବେଇବା, ବଢ଼ିଆ ଲାଗିବ, ଶୁଖିଲା ଲଙ୍କାଟା।
ଆରାମସେ ଝିଅ ଖାଇପାରିବ। ଖା ତ, ପେଟ ଥଣ୍ଡା ହେଇଯିବ। ତମେ ଖାଉନ ଟିକେ।
ପରି।
ତମେ ଖାଇଛ?
ମୁଁ ଆଇଲି ତୋ ପାଇଁ, ତୁ ମୋତେ କିଛି ଗୋଟେ କହିଲୁନି।
କହିଦେ, thank you ବାପା କହିଦେ।
ଏତିକି ତ ସେମାନେ ଗାଧୁଆ ଗାଧୁଆ କରିଦେଇ ପଳେଇ। ଭାଇ, ଗରମ ପାଣି ବାହାରୁଛି ରେ ଉପରୁ ପୁରା। ହଁ, ଟାଙ୍କି ପାଣି ପୁରା ଗରମ ଭାଇ, ଏତେ ଗରମ ହେଉଛି ହେଲା।
ତାତଲା ଉପରେ ଆଉ।
ନେଇକି ପଳେଇବା ଜଲ୍ଦି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଙ୍କଲ୍ସ କିଚେନ୍ର ସ୍ପେଶାଲ୍ ବିରିୟାନୀ ଭେଜ୍। ଏଇଟା ଟିକଟକ୍, ଟିକ୍ ଟାକ୍ ନା ଟିକଟକ୍। Thank you. ଆଉ ଖାଇବା ତୁ ଖାଇ ଦେଇଛୁ?
ଦହିବରା ଖାଇଦେଇ ନା।
ଆଉ ଏଇଟା ହେଉଛି ମସରୁମ୍, ଗ୍ରୀନ୍ ମଟର ପଡ଼ିଛି, ବଟର ମସରୁମ୍ ବଢ଼ିଆ ଦିଅନ୍ତି ହେଲା, ବିନା ପିଆଜ ସବୁ ଜିନିଷ ବୋବାଲ ପୁରା। ମୁଁ ଆଗରୁ ତ ଖାଇଛି ଆଉ। ହୁଁ, ଖୋଲିଆ ଖୋଲିଆ, ମାମାକୁ କହ ଖୋଲିଦେବ ମାମା। ଆଉ ଏଥିରେ ଏ ବିରିୟାନୀ ମାନେ ସବୁ ଜିନିଷ ପାଇବ। ଦେଖନ୍ତୁ, ସୋୟାବିନ୍, ମସରୁମ୍, ପନିର ତ ପୁରା ଭରପୁର, ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆଳୁ ପଡ଼ୁଛି, ଆଳୁଟା ବଢ଼ିଆ ଲାଗେ, ଚକଟି ଚକଟି ଖାଇବେ। ଆଉ ପନିର ଫନିର ସବୁ, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର, ସୋୟାବିନ୍ ସବୁ କିଛି ପଡ଼ୁଛି।
ସାଧା ପୂଜା ପୂଜି ଦିନ ପାଇଁ ପୁରା ବେଷ୍ଟ।
ଆଉ ମେନ୍ କଥା କ'ଣ କି, ସବୁ ଏତେ କ୍ୱାଣ୍ଟିଟିରେ ପଡ଼ିଥାଏ ନା, ସବୁ ଜିନିଷ ସବୁ ପ୍ରତି ବାଇଟ୍ରେ ସବୁ ଜିନିଷ ବାଜେ, ସେଇଟା ଭଲ ଲାଗେ। ଆଉ ଗୋଟେ ଗୋଟେ ଦୋକାନ ଦେଖିବୁ ତ ଆଳୁଟା ବେଷ୍ଟ ଲାଗେ ପୁରା।
ପଡ଼ିଥାଏ, ବଢ଼ିଆ ଲାଗେ। ବିରିୟାନୀ ଗୋଟେ ଜିନିଷ ଗରମ ଗରମ ଆଣିକି ଖାଇବେ, ନହେଲେ ସେଇଠି ଖାଇବେ, ନହେଲେ ଗରମ ଗରମ ଖାଇବେ। ରହିଗଲେ ଚାଉଳଟା ଚାଉଳ ହେଇଯିବ। ମୁଁ ଦଉଛି ବେଟା, ଦଉଛି। ଭାତ ଖାଇବୁ?
ଗୋଟେ ଗୀତ ଗା।
ସବୁ ଖାଇଲା ବେଳେ ତମେ ତାକୁ
ର, ତୁ ସେ ଗାଉଛୁ, ତୁ ଗୋଟେ ନା, ତୁ ଗଲୁ ନା, ଆଉ ଗୋଟେ ଅଲଗା।
ଦେଖା। Rain rain go away.
ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍, ହଉ।
ଟ୍ୱିଙ୍କଲ୍ ଟ୍ୱିଙ୍କଲ୍।
ହଉ, ତ ଖାଇସାର, ଖାଇସାର। କ୍ୱାଣ୍ଟିଟି ବହୁତ ବଢ଼ିଆ। ଦେଖନ୍ତୁ, ଗୋଟେ ମସରୁମ୍ ଫୁଲ୍ଟା ଆଣିଲି, ଆହୁରି କେତେ ଅଛି। ତିନି ଜଣ ଖାଇ, ଆଉ ଦୁଇ ଜଣ ଖାଇବେ, ଟୋଟାଲ୍ ତିନି ଜଣ ଖାଇବେ ନା। ତ ଏବେ ଚାଲି ଏଡ଼ିଟ୍ କରିବି। ଆଉ କ'ଣ କହୁଥିଲି? ହଁ, ଗୋଟେ ଜିନିଷ, ଯେଉଁମାନେ ବାଲେଶ୍ୱର ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ, ଖୋଲା କଥା କହୁଛି, ଆମେ ତାଙ୍କ କଷ୍ଟ ତ ନେଇପାରିବାନି, କିନ୍ତୁ ଆମେ କିଛିଟା ତ ହେଲ୍ପ କରିପାରିବା, ସେଇଟା ହେଲା କଥା। ମାନେ ସେ କଷ୍ଟଟା ନା ଆମେ ବୁଝିପାରିବାନି, ଯେତେବେଳେ ଆମ ପରିବାର କି ଆମ କାହାର ଗୋଟେ ହେଇଥାନ୍ତା ନା, ଆମେ ସେଇଟା ବୁଝିପାରିଥାନ୍ତେ। ମାନେ ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଗୋଟେ ବୁଢ଼ା ଲୋକଟେ, ମାନେ ତା ପୁଅକୁ ସେ ଖୋଜୁଛି, ସେ ଡେଡ଼୍ ବଡ଼ି ଭିତରୁ ଯାଇକିରି ଖୋଜୁଛି। ମାନେ ଏତେ ସାରା ଡେଡ଼୍ ବଡ଼ି, ସେ ପାଉନି ତା ପୁଅକୁ କେଉଁଠି। ମାନେ ସେ ଭିଡ଼ିଓଟା ପୁରା ଭାଇରାଲ୍ ହେଇଥିଲା କାଲି। ମୁଁ ରାତି ସାରା ନିଦ ହେଲାନି। ମୁଁ କାଲି ବହୁତ ଲେଟ୍ ନାଇଟ୍ରେ ଶୋଇଲି, ପାଖାପାଖି 3:30 ବେଳକୁ। ସେଇ ମୋବାଇଲ ଦେଖି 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 ରାତି, ମାନେ ଖାଲି ମାଇଣ୍ଡରେ ସେଇ ଜିନିଷଟା ହିଁ ଆସିଲା, ମାନେ ଶୋଇପାରିଲିନି। 3:30 ପରେ କେମିତି ଗୋଟେ ନିଦ ଲାଗିଯାଇଛି। ମୁଁ ପୁଣି ଆଲାରାମ ଦେଇ ଦେଇଥିଲି, କାହିଁକିନା 9ଟା ବେଳେ ଥିଲା ପ୍ରୋଗ୍ରାମ୍, ମାନେ ଡୋନେସନ୍ ପ୍ରୋଗ୍ରାମଟା। ସେଥିପାଇଁ ମୁଁ ଆଲାରାମ ଦେଇକି ଶୋଇକି ଫେର ଉଠିକି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ପଳେଇଲି। ଏବେ ଟିକେ କ'ଣ କଲେ ମନଟା ଟିକେ ଭଲ ଲାଗୁଛି। ମାନେ କାଲି ଯେଉଁ ଡର ଲାଗୁଥିଲା, ଗୋଟେ ଇଏ ଲାଗୁଥିଲା ନା, ଏବେ ଲାଗିଲା ନାଇଁ ନାଇଁ, କିଛି ତ ମୁଁ କରିପାରିଲି। ସେଇଟା ହେଲା ଜିନିଷ। ଆଉ ତ ଠିକ୍ ଅଛି, ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଆଜି ଏ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me.